କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କଲେ 14ଟି ଦେଶର ରାଷ୍ଟ୍ରଦୂତ। ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖି ସେମାନେ ଅଭିଭୂତ ହୋଇଛନ୍ତି। 1200 ବଢ଼େଇ ନିହାଣ ମୁନରେ ପଥରକୁ ଖୋଳି ଯେଉଁ କଳା ଭାସ୍କର୍ଯ୍ୟ କରିଯାଇଛନ୍ତି, ତାହା ଚିରସ୍ମରଣୀୟ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ରାଷ୍ଟ୍ରଦୂତଙ୍କ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦେଢ଼ ପ୍ଲାଟୁନ୍ ଫୋର୍ସ, 10 ଜଣ ଅଫିସର ମୁତୟନ ହୋଇଥିଲେ।
And to see this type of construction, especially sort of understanding that this is done in terms of a chariot, and that you can sort of see according to the sun, the time and all that. These are things that one would think just came only yesterday, today, but obviously it is centuries old and it is an incredible situation.
ଆମର Fiji, New Zealand, Thailand, Indonesia, Bangladesh, Sri Lanka ଏମିତି କଣ୍ଟ୍ରିରୁ ଆସିଥିଲେ। ତାଙ୍କ ପାଇଁ ଆମେ ଜଣେ DSP, ଗୋଟେ ସେକ୍ସନ୍ ଫୋର୍ସ ବ୍ୟବସ୍ଥା କରିଥିଲା। IIC ନିଜେ ଥିଲେ, ମୁଁ ବି ଥିଲି। ତାଙ୍କ ସୁରୁଖୁରୁରେ ସେମାନେ ଦର୍ଶନ କରିକି ବର୍ତ୍ତମାନ ତାଙ୍କ ଗାଡ଼ି ଅଛି, ସେମାନେ ଭୁବନେଶ୍ୱର ଫେରିଯିବେ।